ପ୍ରଭୁ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ସେ ଦୁନିଆକୁ ଦୁନିଆ ସାରା ଜଗତକୁ ଚଲାଉଛନ୍ତି। ସେମିତି ପାଇଁ ଆମେ ବି ଗୋଟେ ଭଗବାନଙ୍କର ଅଙ୍ଗ ବୋଲି ଆମେ ଭାବିନେଉ। ଜୟ ଜଗନ୍ନାଥ। ମୋ ନାଁ ହେଲା ସୁକାନ୍ତ ବେହେରା। ମୋ ଗାଁ କଳାହାଣ୍ଡି, କୋକସରା ବ୍ଲକ, ଓଲମା। ଫିଲ୍ମ ଦୁଇଟା କରିଛି। ଫିଲ୍ମର ନାଁ ହେଲା ମାଲ ମହୁ ଜୀବନ ମାଟି। ସେଇଠିରେ ଅଛନ୍ତି ସବ୍ୟସାଚୀ ଆଉ ଏଲିନା। ଆଉ ଗୋଟେ କରିଛି ଜାନୁ ସୁପରଷ୍ଟାର, ଛତିଶଗଡ଼ି ପିକ୍ଚର ସେଇଟା। ସେଇଟା ହେଲା ଆମର ଅଛନ୍ତି ହିରୋ ଅନୁଜା ଆଉ ହିରୋଇନ୍ ଲଭଲି ଅଛନ୍ତି। ମୁଁ ଦୁଇଟା ପିକ୍ଚର ବର୍ତ୍ତମାନ କରିଛି। ଆଉ ନିଜର ଗୋଟେ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀରୁ ଗୋଟେ ଆଲବମ୍ କରିଛି। ଗୋଟେ ବ୍ଲାଇଣ୍ଡ ସିଙ୍ଗର ସେ ଗାଇଛନ୍ତି, ତାଙ୍କ ନାଁ ହେଲା ଚିନୁ। ସେ ଗୀତ ଗାଇଛନ୍ତି, ମୁଁ ସେଇଠିରେ ଆଲବମ୍ କରିଛି। ଚିନଗମ୍ ଚିନଗମ୍ ପରି ଲାଗୁଛୁ, ସେ ଆଲବମ୍ଟା ବି କରିଛି। ଆଗାମୀ ପାଇଁ ଆମେ ଏବେ ଆମର ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ଅଛି, ସେଠିରେ ଯେତେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ସହିତ ଆମେ ସବୁ ମିଶିକରି ଗୋଟେ ଯାଉଛୁ ଷ୍ଟେଜ୍ ଶୋ କରି। ଯେମିତି ଏବେ ଯାଇଥିଲୁ ମଝିରେ ଯେଉଁ ମାଲକାନଗିରି ହୁଏ ମାଲ୍ୟାବନ୍ତ, ସେଇଠିରେ ଯାଉ। ତାପରେ ଆମେ ଯାଉ ପରବ, କୋରାପୁଟ, ମଣ୍ଡେଇ ପରଫର୍ମାନ୍ସ କରିବା ପାଇଁ ନବରଙ୍ଗପୁର ଯାଉ। ଏମିତି ନାଚ ଗୀତରେ ଚାଲିଛି। ଯାହା 500 ହଜାରକୁ ଯାହା ମିଳିଲେ ଭାଗ ବଣ୍ଟା ହେଇକରି ଘର ଚାଲିଛି। ଆଉ ଇଚ୍ଛା ତ ବହୁତ ଥାଏ, ସମସ୍ତେ ସମସ୍ତଙ୍କର ସମାନ ହୁଏ ରହେନି। ସେଥିପାଇଁ ମୁଁ କହୁଛି, ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ସବୁ ଥାଏ। ସେଥିପାଇଁ ତ ମୁଁ ଗୋଟେ ରୁରାଲ୍ ସେକ୍ଟରରୁ, କଳାହାଣ୍ଡିରୁ ଭୁବନେଶ୍ୱର 600 କିଲୋମିଟର ଆସିକରି ଏଇଠି ଡାନ୍ସ ଫାନ୍ସ, ନାଚ ଗୀତ ଶିଖିକରି ମୁଁ ଭଗବାନ କୃପାରୁ ଆଗକୁ ଆଗକୁ ବଢ଼ୁଛି। ସବୁ ଇଚ୍ଛା ଶକ୍ତି ଥାଏ, ମାତ୍ର କ'ଣ ହେଉଛି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏବେ ଓଡ଼ିଆ ଲୋକ ଓଡ଼ିଆକୁ ବୁଝୁନାହାନ୍ତି, ବରଂ ବାହାର ଲୋକ ଆମକୁ ବହୁତ ସମ୍ମାନ ଦେଉଛନ୍ତି ଯେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ହେଲେ କ'ଣ ହେଲା, ତାର ଦେଖ ସବୁ ହେବ। ଆମକୁ ବାହାରେ ଯେଉଁ ସୁଟିଂ କରୁଛନ୍ତି, ବାହାର ଲୋକ ବରଂ ଆମକୁ ବହୁତ କହୁଛନ୍ତି, କ'ଣ ହେବନି, ତୁମ ଦ୍ୱାରା ସବୁ ହେବ, ଏଇଟା କର ସେଇଟା କର କହୁଛନ୍ତି। ମାତ୍ର ଆମ ଓଡ଼ିଆ ଲୋକ କ'ଣ କହୁଛନ୍ତି, ଏ ଗୋଟେ ହ୍ୟାଣ୍ଡିକ୍ୟାପ୍ଟା କ'ଣ କରିପାରିବ? ଏମିତିକା ଯେ ନିଜ ନିଜ ଗାଁ ଲୋକ ସିଙ୍ଗାଣି ନାକି ଯେଉଁ ଗୋଟେ ଢଗ ନାହିଁ, ସେମିତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମମାନଙ୍କୁ କେବେ ବି ଭଲସେ ଡାକନ୍ତିନି। ସେଥିପାଇଁ ଗୋଟେ ଥର ଏକା ସବ୍ୟସାଚୀ ଆଉ ଅନୁଜା, ଇଏ ଯେଉଁ ଦୁଇଟା ପିକ୍ଚର ନା କଲି, ସେ ଦୁଇଟା ପିକ୍ଚର ଏକା କରିଛୁ। ବାକି ଆଗକୁ କ'ଣ ହେବ ଭଗବାନ ଜାଣିବ। ଆଉ ହଁ, ସରକାରରୁ ପକ୍ଷରୁ ମିଳୁଛି 1200 ଟଙ୍କା, ମାତ୍ର ବିସ୍କିଟ୍ ଦାମ କେତେ ହେଲାଣି? 1200 ଟଙ୍କାରେ କ'ଣ ପରିବାର ଚଳିପାରିବ? ସେଥିପାଇଁ ମୁଁ ଏଇ ନୂଆ ସରକାର ଯେଉଁ ଆସିଛନ୍ତି ମୋହନ ମାଝୀ, ତାଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ହ୍ୟାଣ୍ଡିକ୍ୟାପ୍ ମାନଙ୍କର ଭତ୍ତା ବଢ଼ାଯାଉ। ଆଉ ସେ ବି କହିଛନ୍ତି ଯେ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କ'ଣ 3000 ହେବ ବୋଲିକରି କହିଛନ୍ତି, ମାତ୍ର କ'ଣ ହେଉଛି ଦେଖାଯାଉ। ବର୍ତ୍ତମାନ ଏବେ 1200 ଟଙ୍କା ମିଳୁଛି। କେବେ ବି ଏଇଟା ମୁଁ ଭାବିନି। ମୁଁ ନିଜେ ଭାବେ, ପ୍ରଭୁ ଜଗନ୍ନାଥଙ୍କର ହାତ ଗୋଡ଼ ନାହିଁ, ସେ ଦୁନିଆକୁ ଦୁନିଆ ସାରା ଜଗତକୁ ଚଲାଉଛନ୍ତି। ସେମିତି ପାଇଁ ଆମେ ବି ଗୋଟେ ଭଗବାନଙ୍କର ଅଙ୍ଗ ବୋଲି ଆମେ ଭାବିନେଉ।